ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଟେନ୍ସାରେ ଘଟିଛି ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ପୀଡ଼ିତା ସମ୍ପର୍କୀୟ ନିର୍ବନ୍ଧରେ ଆସିଥିଲେ, ଆଉ ସେତିକି ବେଳେ ତାଙ୍କୁ ଭେଟିଥିଲେ ତାଙ୍କ ବଡ଼ ଭଉଣୀଙ୍କ ଜଣେ କାମୁକ ସାଙ୍ଗ। ନାବାଳିକାଙ୍କୁ ସେ ଦେଖିବା ପରେ ଟେନ୍ସା ବଜାର ବୁଲେଇ ନେଇଯିବାକୁ କହିଥିଲେ। ହେଲେ ବଜାର ନେବା ପରିବର୍ତ୍ତେ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଚିତ୍କାର ଶୁଣିବା ପରେ ଦୁଇ ଜଣ ସେଠାରେ ପହଞ୍ଚି ପୀଡ଼ିତାଙ୍କୁ ଉଦ୍ଧାର କରିବେ କ'ଣ, ଓଲଟା ସେମାନେ ମଧ୍ୟ ଦୁଷ୍କର୍ମ କରିବା ଆରମ୍ଭ କରିଦେଇଥିଲେ। ତେବେ ଏଭଳି ଅଘଟଣ ପରେ ଲହୁଣୀପଣା ଥାନାରେ ପରିବାର ଲୋକେ ଏତଲା ଦେଇଥିଲେ। ପୋଲିସ ଘଟଣାରେ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ତିନି ଜଣଙ୍କ ମଧ୍ୟରେ ଜଣେ ନାବାଳିକ ଥିବା ମଧ୍ୟ ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନାବାଳିକା ଜଣକ ବିଶ୍ୱାସ କରି ବୁଲିବାକୁ ଯିବା କ'ଣ ଭୁଲ ଥିଲା? ଆଇନ ଏହି ଘଟଣାରେ ଏମାନଙ୍କୁ କି ପ୍ରକାର ଦଣ୍ଡ ଦେଉଛି ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.